ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ।
ଆପଣ କେମିତି ଅଛନ୍ତି? ମୁଁ ବି ଭଲ ଅଛି, ମାମା ବି ଭଲ ଅଛି। ବାବା ଆସିଥିଲେ, ବାଲା ନାଇଁ, ମାମା ଆସିଥିଲା, ବାବା ପଳେଇଲେ। ଆଜି ମାମୁଁ ଆସିଥିଲା, ସିଏ ପଳେଇଲେ। ତମେ ତ ପଳେଇଲେ। ଆପଣ ଦେଖିବେ, ଏଇ ଦେଖିବେ, ଏଇ ଶିଖିବେ। ବାଏ ବାଏ।
ଶୁଣିଲେ ମୋ ଗେଣ୍ଡୁ କେମିତି କଥା କହୁଛି? ଭଲ ଭଲ କଥା କହୁଛି, କିନ୍ତୁ ବହୁତ ଦୁଷ୍ଟ ହେଉଛି, ବହୁତ ଜିଦ୍ଦି କରୁଛି। ଆଉ ଆଜି ତ ହେଲା ଗୁରୁବାର। ଆଜି ମର୍ଣ୍ଣିଂରେ ଯାଇଥିଲା ସ୍କୁଲ। ସ୍କୁଲରେ ବହୁତ ଦୁଷ୍ଟ ହେଉଛି, ମିସ୍ କମ୍ପ୍ଲେନ୍ ଦେଲେଣି ଏବେ। ଆଉ ଆଜି ତ ମୋ ମୁଣ୍ଡ ବିନ୍ଧା ହେଉଛି, ତ ଆଉ ଆଜି କିଛି ଭିଡ଼ିଓ କରିନଥିଲି। ଆଖି ବି ବିନ୍ଧୁଛି ଜୋରେ। ଆଉ ଆଜି ଆମର ହେଇଥିଲା ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଇଥିଲା ଛେନା ପରଟା। ଛେନା ପରଟା କାହିଁ ହେଲା ନା, ଆଜି କ୍ଷୀର ବସେଇଥିଲି ଚାହା ପାଇଁ, ତ କ୍ଷୀରଟା ଛିଡ଼ିଗଲା। ଆଉ ଛେନା ତ ମୋତେ ଭଲ ଲାଗେନି ଖାଇବା ପାଇଁ। ଆଉ ମୁଁ ଛେନାକୁ କ'ଣ କଲି ନା, ଟିକେ ପିଆଜ ଫିଆଜ ଦେଇକି ଭାଜିଦେଲି। ମୁଁ ଆପଣଙ୍କୁ ଦେଖେଇବି, ମୁଁ ଟିକେ ଝଲକ ଦେଖେଇ ଦେଉଛି ମୁଁ କେମିତି କରିଥିଲି। ତ ଛେନାକୁ ମୁଁ କ'ଣ କରିଛି ନା, ତାକୁ ଛିଡ଼େଇ ଦେଲି, ତ ଛେନା ଛିଡ଼ିଗଲା। ମୁଁ ଏବେ ତାକୁ ପରଟା କରିଦେବି। କ'ଣ କରିବି ଆଉ, ଫୋପାଡ଼ି ତ ହେବନି ଆକୁ ଛେନାକୁ। ତାକୁ କ'ଣ କରିବି, ପରଟା କରିଦେବି। ଆକୁ ଏବେ ମୁଁ ଛାଣିଦେବି। ଛାଣିକି ପରଟା କେମିତି କରୁଛି ଆପଣଙ୍କୁ ଦେଖାଉଛି ଆଜି ଛେନା ପରଟା। ପ୍ରଥମେ କିଛି ରିଫାଇନ୍ ତେଲକୁ ମୁଁ ଗରମ କରିଦେଇଛି। ଗରମ ହେଇସାରିଲା ପରେ ଏଠି କାଟିକି ରଖିଥିବା ରସୁଣକୁ ପକାଇଦେଲି। ରସୁଣ ଟିକେ ଭାଜି ହେଇଗଲା ପରେ ପକାଇଦେବି କଟା ପିଆଜ। କଟା ପିଆଜକୁ ଟିକେ ଭାଜିଦେବି। ମୁଁ ଲୁଣ ପକେଇନି, ଲୁଣ ପକେଇଲେ ବହୁତ ପାଣି ଛାଡ଼ିବ, ମୁଁ ତ ଲୁଣ ପକେଇନି। ଆଉ ଏଇଠି କଞ୍ଚା ଲଙ୍କା ଗୋଟେ କାଟିକି ପକେଇ ଦେଇଛି, ଲୁଣ ପକେଇନି। ଏଇଟା ଥଣ୍ଡା ହେଇସାରିଲା ପରେ ପୁରା ଲୁଣ ଆଉ ଛେନା ପକେଇବି। ଏଇଠି ମୁଁ ଦେଖନ୍ତୁ, ସବୁ ଥଣ୍ଡା ହେଇସାରିଲା ପରେ ଗୋଳେଇକି ରଖିଛି। ଆଉ ଏଇଠି ମାମା ପୁର କେମିତି ପୁରଉଛନ୍ତି ଦେଖନ୍ତୁ। ଅଟାରେ, ଅଟା ମୁଁ ଚକଟିଥିଲି, ଅଟାରେ ଲୁଣ, ରିଫାଇନ୍ ତେଲ ଆଉ ଟିକେ କସ୍ତୁରୀ ମେଥି ପକେଇଥିଲି, କାରଣ କସ୍ତୁରୀ ମେଥିଟା ବାସ୍ନା ବହୁତ ଭଲ। ଆଉ ମୁଁ ସେଇ କସ୍ତୁରୀ ମେଥି ଟିକେ ପକେଇକି ଚକଡ଼ିଥିଲି। ମାମା ଏଇଠି ବେଲୁଛନ୍ତି। ଆପଣ ଚାହିଁଲେ ଏଇ ଛେନା ଯେମିତି ମୁଁ ଯେଉଁ ପ୍ରୋସେସ୍ରେ ଭାଜିକି କଲି, ଆପଣ ଚାହିଁଲେ ସେମିତି କଞ୍ଚାରେ ବି ସବୁ ପକେଇକି, ଛେନା ପକେଇକି କରିପାରିବେ। ଆଉ ଆମଚୁର ପାଉଡ଼ର ଟିକେ ପକେଇବେ। ଆମଚୁର ପାଉଡ଼ର ପକେଇଲେ ଟିକେ ଟେଷ୍ଟଟା ଭଲ ଲାଗେ। ଆଉ ମୁଁ ବି ଟିକେ ଆମଚୁର ପାଉଡ଼ର ପକେଇଛି। ଆଉ ଆପଣ ଏଇଟା କେବେ କରିକି ଟ୍ରାଏ କରିବେ, ଏଇଟା ବହୁତ ଭଲ ଲାଗେ ଆଉ ବହୁତ ସଫ୍ଟ ବି ହେବ ପରଟା। ଛେନା ପାଇଁ ପରଟାଟା ବହୁତ ସଫ୍ଟ ହେବ ଆଉ ବହୁତ ଟେଷ୍ଟ ଲାଗିବ। ଆକୁ ଦହିରେ ନହେଲେ ଆପଣ ଯେକୌଣସି ସସ୍ରେ ଖାଇପାରିବେ। ରହ ଟିକେ, ରହ ଟିକେ। ଆଉ ଆଜି ସକାଳେ ଉଠିଲା ବେଳକୁ, ଅଟା ଚକଟିଲା ବେଳକୁ ମୋର ଏଇ ଯେଉଁ କାଣିଆ ଗୋଟେ ଯେଉଁ ମୁଦିଟା ପିନ୍ଧିଛି, ଏ ମୁଦିଟା ମୁଁ ସକାଳୁ ପାଇଲିନି। ସକାଳୁ ପାଇଲି, କେଉଁଠି ହଜିଯାଇଛି ବୋଲି ଜମା ଖୋଜି ଖୋଜି ପାଇଲିନି। ତାପରେ ହଜିଥିଲେ ବାଥରୁମରେ ହଜିବ, ନହେଲେ ବାସନ ଫାସନ ଧୋଇଲା ବେଳେ ଗଳିଯିବ। ରହ ଟିକେ। ତାପରେ ମୁଁ କ'ଣ କଲି ନା, ଖୋଜିକି ପାଇଲିନି। ବସିଥିଲି, ଇଏ ଆସିଲେ, ଆସିକି ଦେଖିଲେ, ଡଷ୍ଟବିନରେ ଦେଖିଲେ। ଯାହା ହଉ, ଡଷ୍ଟବିନରେ ମୋ ମୁଦିଟା କେମିତି ଆଗରେ ପଡ଼ିଥିଲା, ନହେଲେ ଡଷ୍ଟବିନ୍ ସହିତ ଯାଇଥାନ୍ତା ମୋ ମୁଦିଟା ବାହାରେ ପଡ଼ିକି। ଆଉ ଏଇ ମୁଦିଟା କିଛି ମୁଁ ଷ୍ଟାଇଲରେ ଖାଲି ଲଗେଇଛି, ନା କି ମୋତେ କିଏ କ'ଣ କହିଛି ମୁଁ ଲଗେଇଛି। ଏଇଟା ଖାଲି ଷ୍ଟାଇଲ୍ ପାଇଁ ଲଗା ହେଇଛି। ଏଇଟା ବହୁତ ଦିନ ହେଲା ଲଗେଇଲେଣି ବୋଧେ, ମୁଁ ଝିଅ ବେଳୁ ଲଗେଇଛି। ମୁଁ ଆମ ଘରଠୁ ଲଗେଇଛି, ବହୁତ ଦିନ ହେଇଗଲାଣି। ଆଉ ଆଜି ତ କିଛି ସକାଳ ବ୍ରେକଫାଷ୍ଟରେ ଛେନାପୋଡ଼ଟା କରିଥିଲି, ଦେଖିଲେ। ଆଉ ଦିନବେଳା କିଛି କରିନି ବି ଆଜି। ଦିନବେଳା ଆଜି ଭାତ, ଡାଲି ଆଉ କାଲିର ଥିଲା ଛେନା ତରକାରୀ ଆଉ ମସରୁମ୍ ଥିଲା, ସବୁ ତରକାରୀ ପରିକା ତାକୁ ବି ଖାଇଲୁ। ଆମ୍ବ ଆଣିଥିଲି, ଯେଉଁ ଦେଖାଉଥିଲି ଆପଣଙ୍କୁ, ଆମ୍ବ ଆଣିଥିଲି, ଗୋଟେ ଆମ୍ବ ଆଣିଥିଲି, ଚଉସା ଆମ୍ବ। ଆମ୍ବଟା କି ମିଠା, ମସ୍ତ ମିଠା। ଆପଣ ଆଣିକି ସେଇଟା ଟ୍ରାଏ କରିବେ, ଖାଇବେ, ବହୁତ ମିଠା ଆମ୍ବଟା।
ଆଲୋ ଆଲୋ, ମୋର ବାଜିଗଲା।
ଆଉ କ'ଣ କହିବି, ଏହା ତ। ଆଉ କାଲି ତ ମୋ ମାମା ବାବା ଆସିଥିଲେ। ଆଉ ଘରୁ ତ ଆସିଲେ ସମସ୍ତଙ୍କୁ ଭଲ ଲାଗେ, ଆଉ ଗଲା ପରେ ସେତିକି ମନ ଦୁଃଖ ହୁଏ। ଆଉ କେହି ଆସୁନା ନାହାନ୍ତି ବେଶୀ ଘରୁ ଆମର। ଆଉ ବହୁତ ଦିନ ପରେ କାଲି ମୋ ବାବା ମାମା ଆସିଥିଲେ। ଆଉ ଇସି ତ ଯେଉଁ ଜିଦ୍ଦି କରୁଛି, ତା ଜିଦ୍ଦିକି ମୋ ମାମା ଦେଖିକି କାଲି ପୁରା ପାଗଳ ହେଇଯାଇଥିଲା। ସେ ମାମା ସେଇଠି ଖାଲିରେ ମୁଁ ତାକୁ ବାଡ଼ାଏ। ବହୁତ ଦୁଷ୍ଟ ହେଉଛି ଏବେ। ଦୁଷ୍ଟ ମାନେ କଥା କିଛି ଶୁଣିବାର ନାହିଁ। ସବୁବେଳେ ସ୍କୁଲରୁ ଏବେ କମ୍ପ୍ଲେନ୍ ଆଇଲାଣି ସେ ଦୁଷ୍ଟ ହେଉଛି ବୋଲିକି।
ନାଇଁ।
ଆଉ ମାମା ତଳେ ଶୋଇଛନ୍ତି, ଆମେ ଏବେ ଖାଇକି ପଳେଇ ଆଇଲୁ ଉପରକୁ।
ଆଉ ଖାଲି ସବୁବେଳେ ଗୋଟେ ରାଗ ତ, ତମେ ତ ମୋତେ କହିଲ ଏଇଟା, ତମେ ମୋତେ ସେଇଟା କହିଲ, କିନ୍ତୁ ସବୁ ଭୁଲ କରୁଛି, କିନ୍ତୁ କହିଲେ ଖାଲି ରାଗ ପଶିଯାଉଛି ତାର। ଏବେ ସବୁ କଥାରେ ତାର ରାଗ। ମାମା ଗୋଟେ ଦେଇଛନ୍ତି ବ୍ଲାଉଜଟା ଟିକେ ହୁକ ଟାଇଟ୍ କରିବା ପାଇଁ, ତାକୁ ଯାଉଛି ହୁକ ଟାଇଟ୍ କରିବି। ଶୋଇବନି ବୋଧେ, ଏପର୍ଯ୍ୟନ୍ତ ଶୋଇନି। ବାଜିଗଲାଣି 2:30 କି 3ଟା ହେବଣି, ଖାଇବା ପିଇବା ସରିଲାଣି। ଆଉ କ'ଣ କରିବି ଦେଖିବା। ଆଉ ତ ଆଜି କିଛି ଭିଡ଼ିଓ କରିନି, ରାତିରେ ଦେଖାଯାଉ କ'ଣ କରିବା ହେଉଛି। ରାତିରେ ଭାବି ସନ୍ତୁଳା ଆଜି କରିବି, ବହୁତ ଦିନ ସନ୍ତୁଳା ହେଇନି। ଆଉ ମାମା ତ ସନ୍ତୁଳା ଖାଇବା ଟିକେ ଭଲ ପାଆନ୍ତି, ତ ମାମା ପାଇଁ ଆଜି ସନ୍ତୁଳା ଟିକେ କରିଦେବା। ଇଏ ଜମା ସନ୍ତୁଳା ଖାଆନ୍ତିନି, ତ ମାମା ପାଇଁ ସନ୍ତୁଳା ହେବ, ଆଉ ଆଙ୍କ ପାଇଁ ଦେଖିବା କ'ଣ କରାଯିବ। ଆଉ ଗରମ ତ ପ୍ରବଳ ହେଉଛି, ଏତେ ଗରମ ହେଉଛି ଯେ ବର୍ଷା ଯେଉଁ ହେଉଛି ଛାଡ଼ୁଛି ତୁହାକୁ ତୁହା, ସେଇଥିପାଇଁ ବେଶୀ ଗରମ ହେଉଛି। ଆଉ ୟୁଟ୍ୟୁବଟା ମୁଁ କାହିଁ କରୁଛି, ସମସ୍ତେ ପଚାରୁଛନ୍ତି କାହିଁ କରୁଛୁ। ମୁଁ କାହିଁ କରୁଛି? ମୋତେ ଗୋଟେ ଟାଇମ୍ ପାସ୍ ହେଉଛି ମୋର, ମୁଁ କରୁଛି, ମୋତେ ଭଲ ଲାଗୁଛି, ମୋତେ କିଛି ଇଏ ନାହିଁ, ମୁଁ ଖାଲି ଗୋଟେ ଟାଇମ୍ ପାସ୍ ପାଇଁ କରୁଛି। ଦେଖୁଛନ୍ତି ତ ମୁଁ ଯାହା ଭିଡ଼ିଓ ଟିକେ ରୋଷେଇ କରୁଛି। ଆଉ କ'ଣ ରୋଷେଇ ତ ଶିଖିନଥିଲି, ଏଇଠି ଆସିକି ଶାଶୁଘରେ ଆସିକି ମାମା ଶିଖେଇଛନ୍ତି, ଶାଶୁ ମା। ମାମା ବହୁତ ବଢ଼ିଆ ରୋଷେଇ କରନ୍ତି, ତ ମାମାଙ୍କଠୁ ଶିଖିଛି ସବୁ ରୋଷେଇ। ଆଉ ସେଇ ରୋଷେଇ ଟିକେ ଟିକେ ଦେଖାଉଛି ଆପଣଙ୍କୁ, ଆଉ ଟାଇମ୍ ପାସ୍ ହେଉଛି। ଆଉ ଏଇ ପଛରେ ବହୁତ ଦୁଷ୍ଟ ହେଉଛି, ଆଉ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଏଇ ଶୋଇନି, ନ ଶୋଇକି ଦୁଷ୍ଟର ଦୁଷ୍ଟାମି ଖାଲି କରୁଛି, ଆଉ କିଛି ନାହିଁ। ଆଉ ଆମ ଘରେ ତ ଏଇ ପ୍ରାଣୀଟା ଅଛି, ଆମକୁ ଦୁଷ୍ଟ କରାଉଛି, ଆମକୁ ଟାଇମ୍ ପାସ୍ କରାଉଛି, ଆଉ ମାଡ଼ ଖାଉଛି। ପାଠ ପଢ଼ୁନି, ଜମା ପାଠ ପଢ଼ୁନି, ବଚକାନିଆ, ଜମା ପାଠ ପଢ଼ୁନି, ଖାଲି କହୁଛି ବୁଲିବା ଚାଲ, ଜେଲି ଚକୋଲେଟ୍ ଖାଇବି, ଖାଦ୍ୟ କିନ୍ତୁ ଖାଇବିନି। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା। ଏବେ ଟିକେ ଯାଉ ତାକୁ ଶୁଆଇବି, ଶୁଆଇ ସାରିଲା ପରେ ଯାଇକି ମାମାଙ୍କର ଟିକେ ବ୍ଲାଉଜ୍ ସିଲେଇ କରିବି। ତ ଆଉ ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି। ମୋ ଧନଟା, ମୋ ଗେଲୁଟା, ଇଆଡ଼େ ମାମାକୁ ବାଡ଼ଉଛି ସବୁବେଳେ, ଇଆଡ଼େ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା। କାଲି ମୋ ମାମା ଦେଖିକି ଯାଇଛି କେମିତି ମୋତେ ବାଡ଼େଇଛି, ବାଡ଼ଉଛି ସବୁବେଳେ ମୋତେ। ଏଥର ତାକୁ ନେଇକି ଛାଡ଼ି ଦେଇ ଆସିକି କହୁଛି। ଆଉ କ'ଣ, ବହୁତ ଦୁଷ୍ଟ ହେଉଛି। ଆଉ ଶୋଇବା ଚାଲ। ହଉ, ଆମେ ଯାଉଛୁ ଶୋଇବୁ, ଆଉ ଉଠିଲା ପରେ ଉଇସି ପାଠ ପଢ଼ି ସାରିଲା ପରେ ଆମେ ଯିବୁ କୁଆଡ଼େ ବୁଲିବା ପାଇଁ। ହଉ, ଆମେ ଯାଉଛୁ, ତାକୁ ଶୁଆଇ ଦିଏ, ତାପରେ ଯାଇ କଥା ହବା।
ପାଠ ପଢ, ଆଖି ବନ୍ଦ କର, ପଢିବ। ମାନେ ମେରି କୁମାର।
ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲି। ଆଉ ଆଜି ଆମର ସନ୍ଧ୍ୟାବେଳେ ମାମା ଆଗ ପିଇବେ ତାଙ୍କ ପ୍ରୋଟିନ୍, ପିଇ ସାରିଲା ପରେ ସିଏ ଖାଇବେ ଚୁଡ଼ା ଭଜା। ମୋ ବାବା କାଲି ଆଣିଥିଲେ ଛଣା ଚୁଡ଼ା। ଆଉ ମୁଁ ଖାଇବି ଚାହା ସେଉ। ମୋତେ ଚାହା ସେଉଟା ଭଲ ଲାଗେ, ତ ମୋ ବାବା କାଲି ମୋ ପାଇଁ ସେଉ ବି ଆଣିଛନ୍ତି। ତ ଛଣା ସେଉ ଚାହା ମୋର ଅତି ଟିକେ ଫେଭରେଟ୍, ଆଉ ମୁଁ ତାକୁ ଖାଇବି। ଉଇସି ଖାଇବ ମ୍ୟାଗି। ମ୍ୟାଗି ବସେଇଛି ତାର, ସେ ଶୋଇକି ଉଠିକି କହୁଛି ମ୍ୟାଗି ଖାଇବି ଆଜି, ସେ ପିଇବନି ତାର ପ୍ରୋଟିନ୍। ଚାଲନ୍ତୁ, ଏଇଆ ସବୁ ଚାଲିଛି ସନ୍ଧ୍ୟାବେଳେ ଆଜି। ଆଉ ରାତିରେ ଆଜି ସନ୍ତୁଳା ହେବ। ଆଉ ୟାଙ୍କ ପାଇଁ କ'ଣ କିଛି ହେଇନି, ଭାବୁଛି ଡାଲ ଫ୍ରାଏ ଟିକେ କରିଦେବି, ଖାଇବେ। ଆଉ ଆମେ ଖାଇବୁ ମାମାଙ୍କର ମୋର ଆଉ ଇସିର ସନ୍ତୁଳା। ଆଉ ଚାଲନ୍ତୁ, ଏମାନଙ୍କୁ ସବୁ ଟିକେ କାମ ଫିନିଶ୍ କରିଦିଏ, ତାପରେ ଯାଇ ସନ୍ତୁଳା କରିବା।
ତ ମୁଁ ସବୁ ପରିବା କାଟିକି ସନ୍ତୁଳା ପାଇଁ ବସେଇ ଦେଇଥିଲି। ଆଉ ସନ୍ତୁଳା ତ ଇଏ ଖାଇବେନି, ତାଙ୍କ ପାଇଁ ଟିକେ ଡାଲି ଫ୍ରାଏ କରିଦେଇଥିଲି, ଆମର ସନ୍ତୁଳା କରିଦେଲି। ଆଉ ଏଇଆ ତ ରୋଷେଇ ଆଜି ରାତିର। ଆଉ ଏବେ ଆମେ ଚାଲିଲୁ ଖାଇବା ପାଇଁ, ଖାଇ ଦେଇକି ବାସ୍ ସରିଲା। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।